ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଣ୍ଡ ବହୁତ ଶାନ୍ତିରେ ଥିବେ। ତ ଏଇଟା ହେଉଛି ମୋର ତିଥି ବର୍ଥଡେର ଭିଡ଼ିଓ, ଯେଉଁଟାକି ବହୁତ ଲେଟ୍ରେ ଆସିଛି, ମୁଁ ଜାଣିଛି, କାରଣ ସମୟ ସିଚୁଏସନ୍ ବହୁତ ଖରାପ, ବହୁତ ଲୋକଙ୍କ ଦେହ ଖରାପ ଚାଲିଛି ଆଉ ଡେଲି ସର୍ଟସର ଭିଡ଼ିଓ ଅପଲୋଡ଼ କରିବାରେ ସମୟ ପଳାଉଛି, ତ ବ୍ଲଗ୍ ପାଇଁ ଟାଇମ୍ ଦେଇପାରୁନି। ଆଉ କେହି ତ ମୋର ଭିଡ଼ିଓ ଦେଖୁନ, ସେଇଥିପାଇଁ ଛାଡ଼ିବାକୁ ବି ଟିକିନାକୁ ଭଲ ଲାଗୁନି। ଦେଖିବା ଷ୍ଟାର୍ଟ କର, ଡେଲି ବ୍ଲଗ୍ ଆସିବା ବି ଷ୍ଟାର୍ଟ ହେଇଯିବ। ଏନିୱେଜ୍, ଆଜି ମୋର ବର୍ଥଡେ ଯୋଗୁଁ ମୁଁ ଆଜି ମନ୍ଦିର ଆସିଥିଲି। ପ୍ରଥମେ ଶିବ ମନ୍ଦିରଙ୍କରେ ଏଠି ମୁଁ ଦୀପ ଲଗାଉଛି। ଦେନ୍ ଶିବ ମନ୍ଦିର ପରେ ଦକ୍ଷିଣୀକାଳୀ, ଯେଉଁଟାକି ଆମ ପୁରୀରେ ସମସ୍ତେ ମାନନ୍ତି ଦକ୍ଷିଣୀକାଳୀଙ୍କୁ। ଦକ୍ଷିଣୀକାଳୀ ଭିତରକୁ ଯିବି ଆଉ ତାଙ୍କୁ ବି ଦର୍ଶନ କରିକିରି ତାପରେ ଯାହା କାମ ଆଗକୁ ବଢ଼େଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଭିଡ଼ିଓ ଗୁଡ଼ାକ କ୍ଲିଅର୍ ଆସିନି, ପର୍ଟିକୁଲାର ଭିଡ଼ିଓଜ ଜଣାପଡ଼ୁନି, ଦେଖାଯାଉନି, କାରଣ ନା ଆପଣ ଜାଣିଥିବେ ଆଉ ମୋତେ ଟିକେ ନାକୁ ଖରାପ ଲାଗେ ବାହାରେ ମୋବାଇଲ ୟୁଜ୍ କରିକିରି ଭିଡ଼ିଓ କରି କରିକି ଯିବା। ତ ସେଇଥିପାଇଁ ଭିଡ଼ିଓ ଗୁଡ଼ା କ୍ଲିଅର୍ ଆସିନି। ଯେତେବେଳେ ଆଦତ ହେଇଯିବ, ମାନେ ଭିଡ଼ିଓ ବ୍ଲଗ୍ କରିବାର ହିଁ ଅଛି, ସେତେବେଳେ ମନରେ ଗୋଟେ ପଶିଯିବ, ତାପରେ ଯାଇକି କିଛି ଭିଡ଼ିଓ କ୍ଲିଅର୍ କରିକିରି ଆଣିବାକୁ କିଛି ବି ଲାଗିବନି। ଅର୍ ଏଲ୍ସ ନୂଆ କ୍ୟାମେରା ଆସିଗଲେ ବି। ଏନିୱେଜ୍, ତ ଏଇଟା ହେଉଛି ମୁଁ ଦକ୍ଷିଣକାଳୀଙ୍କ ମନ୍ଦିରରେ ଦୀପ ଲଗାଉଛି। ଯେହେତୁ ବହୁତ ଦୁର୍ଘଟଣା ଯୋଗୁଁ ଏବେ ବାହାରେ ହିଁ ଦୀପ ଲଗାଇବା ଷ୍ଟାର୍ଟ ହେଇଗଲାଣି ମନ୍ଦିରମାନଙ୍କରେ, ତ ପ୍ରଥମେ ଆମେ ବାହାରେ ଦୀପ ଲଗେଇବୁ, ଦେନ୍ ଭିତରକୁ ଯାଇକରି ପୂଜା ଅର୍ଚ୍ଚନା କରିବୁ। ଏଇଠି ମୋ ହଜବେଣ୍ଡ ଏଇଠି ଦୀପ ଲଗାଉଛନ୍ତି। ଦିଅଁକୁ ମାନେ ମନେ ପକେଇକି କ'ଣ କରିବେ, ଆଡ଼େ ଫୋନ୍ରେ ଗପ ଚାଲିଛି। ତ ବିଜନେସ୍ ଲୋକ, ତାଙ୍କୁ କିଛି କହିହେବନି, କାରଣ ଏନି ମୋମେଣ୍ଟରେ ତାଙ୍କର କଷ୍ଟମର ବି ତାଙ୍କର ଗୋଟେ ପାର୍ଟର ଭଗବାନ, ତ ତାଙ୍କୁ ଆଟେଣ୍ଡ କରିବା ବି ବହୁତ ଜରୁରୀ। ତ ଏଇଟା ହେଉଛି ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆପଣ ଯଦି ପୁରୀ ଆସିଥିବେ ଆଉ ସବୁ ଜାଗା ବୁଲିଥିବେ, ତେବେ ଜାଣିଥିବେ ମା ଦକ୍ଷିଣକାଳୀଙ୍କର ମନ୍ଦିର ଆଉ ତାଙ୍କର ମହିମା କେତେ ପ୍ରଚାର ପ୍ରସାର ହୋଇଛି। ତ ଆମର ତ ପୁରୀରେ ସମସ୍ତେ ଆମେ ବହୁତ ମାନୁ ମା ଦକ୍ଷିଣକାଳୀଙ୍କୁ। ପିଲାମାନଙ୍କର କାହାର କିଛି ଦେହ ଖରାପ ହେଇଯିବ କି କିଛି ହେଲେ, ତ ଦକ୍ଷିଣକାଳୀଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଏ ଆଉ ଦକ୍ଷିଣକାଳୀଙ୍କୁ ବିକାଯାଏ, ଯେଉଁଟାକି ମୋ ହଜବେଣ୍ଡ ଆଉ ମୁଁ ଆମେ ବିକ୍ରି ହେଇଥିଲୁ। ତ କେବେ ଆସୁ ନ ଆସୁ, କିନ୍ତୁ ଜନ୍ମଦିନରେ ନିଜ ମାଆଙ୍କୁ ନ ଦେଖା ହେଲେ କେମିତି ହେବ? ତ ଆମେ ଆମ ମାଆଙ୍କୁ ଦେଖା କରିକିରି ପ୍ରଥମେ ଆମ ଦିନ ଷ୍ଟାର୍ଟ କରିବା ଯେ ମା, ଆଜି ଆମର ଜନ୍ମଦିନ, ଆମକୁ ଆଶୀର୍ବାଦ କରିଥାନ୍ତୁ ସେମିତି ଆଉ ଆମ ପାଖରେ ଥାଆନ୍ତୁ ସେମିତି। ସେଇଥିପାଇଁ ତାଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ ତାଙ୍କୁ ଦର୍ଶନ କରିକି ତାପରେ ଆମେ ଆଗକୁ ବଢ଼ିବୁ। ଆମେ ଅଲରେଡ଼ି ଦର୍ଶନ କରିକି ବାହାରକୁ ଆସି ସାରିଲୁଣି। ଆଉ ସେଇଠି ଭିଡ଼ିଓ କରିବାକୁ ଭଲ ଲାଗିଲାନି, କାରଣ ମାଆଙ୍କ ଦର୍ଶନ କରିବୁ, ତାଙ୍କୁ ପୂଜା ଅର୍ଚ୍ଚନା କରିବାରେ ଟାଇମ୍ ଗଲା, ତ ମୁଁ ଭିଡ଼ିଓ କରିବା ପାଇଁ ଜମା ବି ସମୟ ପାଇଲିନି ଆଉ ଭିଡ଼ିଓ କରିପାରିଲିନି। ନ କରିବା ବି ବହୁତ ଭଲ, କାରଣ ଯେହେତୁ ଗୋଟେ ଭକ୍ତିରେ ଆସିଛୁ, ଯେହେତୁ ସେଇଥିରେ ହିଁ ଲୀନ ହେବା ସ୍ୱାଭାବିକ। ଆଉ ତ ଆପଣମାନେ ଆସିକିରି ଦର୍ଶନ କରନ୍ତୁ, ଜାଣିପାରିବେ। ତ ତାପରେ ଆମେ ଦର୍ଶନ କରିସାରିଲା ପରେ ଆମେ ଆସିଛୁ ଏଇଠି ଗୋଲ୍ଡେନ୍ ବିଚ୍କୁ, ଯେଉଁଠିକି ଅଛି ଆମର ବ୍ଲୁ ଫ୍ଲାଗ ବିଚ୍ ଯେଉଁଟା କୁହାଯାଏ। ତ ଏଇଠି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଟିକେ ଫଟୋ ଫଟୋ କ୍ଲିକ୍ କରିବୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ମିଲେଟ୍ ଶକ୍ତି ଅଛି। ତ ଆମେ ସେଇଠି କେବେ ବି ଟ୍ରାଏ କରିନୁ, ଓନ୍ଲି ଚାଏ ପିଇଥିଲୁ ଇଭିନିଂରେ ଆଉ ବହୁତ ବଢ଼ିଆ ଚାଏ ଥିଲା। କିନ୍ତୁ କିଛି ବି ଫୁଡ଼୍ ଆମେ ଏଇଠି କିଛି ଟ୍ରାଏ କରିନୁ ମିଲେଟ୍ର। ଦେଖିବା କେମିତି କ'ଣ ଫୁଡ଼୍ ହେଉଛି। ତାର ଆମ୍ବିଏନ୍ସ ତ ବହୁତ ବଢ଼ିଆ କରିଛନ୍ତି। ଅବଭିୟସଲି 4ଟା 5ଟା ହେଲେ ବହୁତ ଭଲ ଲାଗିବ। ଏବେ ତ ଆମେ ଯେଉଁ ଖରା ଟାଇମ୍ରେ ଆସିଥିଲୁ, ବହୁତ ହି ଖରା ହେଉଥିଲା। ତ ତଥାପି ବାହାରେ ଆମେ ଆଉ କ'ଣ ଖାଇବୁ, କୁଆଡ଼େ ଯିବୁ? ଆମେ ଏଇଠିକି ଆସିଛୁ, ତ ଦେଖିବା କ'ଣ ତାଙ୍କର ଫୁଡ଼୍ କେମିତି ରହୁଛି, କ'ଣ ରହୁଛି। ତ ଟ୍ରାଏ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଫିଲହାଲ ଆମେ ଏଠି ଅର୍ଡ଼ର କରିଥିଲୁ ବରା, ଆଳୁ କଷା ଆଉ ଚାଏ। ତ ଚା ଏଇଠି ୟାଙ୍କର ଆଗରୁ ବହୁତ ବଢ଼ିଆ ବନେଇକିରି ଦିଅନ୍ତି, ବର୍ତ୍ତମାନ କିନ୍ତୁ କ'ଣ କରୁଛନ୍ତି, ଯେଉଁ ମେସିନ୍ ଚାଏ ଦେଉଛନ୍ତି। ହୁଏତ ଇଭିନିଂରେ ଦେଉଥିବେ, I don't know, କିନ୍ତୁ ମେସିନ୍ ଚାଏ ଦେଉଛନ୍ତି। ଏଠି ବହୁତ ଗରମ ହେଉଥିଲା। ଆମେ ତ ଗୋଟେ ଗୋଟେ ବୋତଲ ଆଗ ପିଇଦେଲୁ, ଥଣ୍ଡା ଥଣ୍ଡା ପାଣି ଆଗ ଆଗ ପିଇଦେଲୁ, ନିଜକୁ ଟିକେ ନାକୁ ଚିୟର ଅପ୍ କରିବା ପାଇଁ। ଏଠି ବସିବାକୁ ଜମା ବି ଭଲ ନଥିଲା, ବହୁତ ଗରମ ହେଉଥିଲା। ତ ଟାଇମ୍ ବହୁତ ଖରାପ ଚୁଜ୍ କରୁଛୁ ଆସିବା ପାଇଁ। ଏନିୱେଜ୍, କିନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ତ ଟେଷ୍ଟ କ୍ୱାଲିଟି ଟିକେ ନର୍ମାଲ୍ ଅଛି, ସେମିତି ବି ନାହିଁ। ହଁ, ଘର ଖାଇବା ଭଳିଆ ଲାଗୁଥିଲା, ବହୁତ ଭଲ ଥିଲା, କିନ୍ତୁ ଚାଏ ଜମା ବି ଭଲ ନଥିଲା।
ତ ବର୍ତ୍ତମାନ ଆମେ ବିଚ୍ ଭିତରକୁ ଆସିଯାଇଛୁ। ତ ଏଇଠି କିଛି ଫଟୋ ବଗେରା କ୍ଲିକ୍ କରିବୁ, କାହିଁକିନା ଆମେ ଯେତେବେଳେ ବି ଆସୁ ସନ୍ଧ୍ୟା ହେଇଯାଇଥାଏ, ରାତି ହେଇଯାଇଥାଏ, ତ କିଛି ବି ଫଟୋ ବଗେରା କ୍ଲିକ୍ କରି ହୁଏନି। ସେ କହିଲେ ଆଜି ତୋର ବର୍ଥଡ଼େ, ଚାଲ ଆଜି ଟିକେ ନାକୁ ଇଭିନିଂରେ ତ ଆମେ ଅଲଗା କୁଆଡ଼େ ଯିବା, ତ ଏବେ ଫିଲହାଲ ଚାଲେ ଆମେ ଟିକେ ଫଟୋ ଫଟୋ କ୍ଲିକ୍ କରିକିରି ଆସିବା। ଆଉ ବିଚ୍ରେ ପାଣି ଭିତରକୁ ବି ଯେହେତୁ ଝିଅ ଯାଏ ସବୁବେଳେ, ପାଣି ଭିତରକୁ କେବେ ଯାଇପାରୁନୁ। ଆଜି ବହୁତ ଇଚ୍ଛା ହେଉଥିଲା ପାଣି ଭିତରକୁ ଯିବାକୁ, ତ ଚାଲି ଆସିଲୁ।
ବହୁତ ଦିନ ପରେ ପାଣିକୁ ଆସିକିରି ପାଣିକୁ ଏନ୍ଜୟ କରିବାକୁ ମାନେ ମୌକା ମିଳିଛି, ତ ମୁଁ ଜମା ବି ହାତ ଛଡ଼ା କରୁନି। ଯେତେ ଟାଇମ୍ ରହିଲି ମୁଁ ସେତେ ଟାଇମ୍ ପାଣିରେ ହିଁ ରହିଛି ଆଉ ପାଣିରେ ହିଁ ଓଦା ହେଇଛି। କାହିଁକିନା ଝିଅ ଥିଲାବେଳେ ଏଗୁଡ଼ା ସବୁ କରିବା ପାଇଁ ମିଳେ ନାହିଁ, କାହିଁକିନା ତା'ର ଦେହ ଖରାପ ହେଇଯିବ। ସେ ଯଦି ବି ଗୋଟେ ଥର ଆସିବ, ଯିବାକୁ ଜମା ବି ମଙ୍ଗୁନି, ପୁରା ଓଦା ହେଇକିରି କାଦୁଅ ବାଦୁଅ ହେଇକିରି ଯାଉଛି। ଆଉ ବର୍ତ୍ତମାନ ଆପଣମାନେ ଭାବୁଥିବେ ଝିଅ କାହିଁ, ଝିଅକୁ ଆମେ କେଉଁଠି ରଖିଲୁ, ଝିଅକୁ ପାଇଁ ବି ଘରେ ଛାଡ଼ି ଦେଇକି ଆସିଛୁ। ଆକ୍ଚୁଆଲି ନା, ସିଏ ସ୍କୁଲ ଯାଇଛି, ତାକୁ ଆମେ ଡାଇରେକ୍ଟ ସ୍କୁଲରେ ଛାଡ଼ିଲୁ, ଦେନ୍ ବୁଲିବାକୁ ଆସିଛୁ। ଆଉ ଏତେ ଖରା ଗରମରେ ଝିଅ ତ ଜମା ବି ବୁଲି ନଥାନ୍ତା। ସେ କହିଥାନ୍ତା, ଭାଇ ମୋତେ ଘରେ ହିଁ ଛାଡ଼ି ଦେଇକି ଆସ, ଆମକୁ ନେଇକି ଏମିତି ବୁଲନି। ତ ବହୁତ ଗରମ ହେଉଥିଲା, ଆମେ ଗୋଟେ କଫି ପିଇଲୁ, ସେଇ ଦୋକାନ ଥିଲା ସେଇ ବାହାରେ। ଦେନ୍ ଆମେ ଘରକୁ ଆସିଲୁ। ଘରେ ତାପରେ ଏଇଠି ବସିଲିଣି, ମୁଁ ଅଲରେଡ଼ି ଖାଇବାକୁ ବସିଗଲିଣି। ତାର ଟାଇମ୍ ମିଳିଲାନି, କାରଣ ମୁଁ କ୍ଷୀରିର ଭିଡ଼ିଓ କରିଥିଲି ସେଦିନ। କ୍ଷୀରି ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ସର୍ଟସରେ ଯାଇକି ଦେଖିପାରିବେ କ୍ଷୀରିର ଭିଡ଼ିଓ। ମୁଁ କ୍ଷୀରି ଭିଡ଼ିଓ କଲି, ଚକୁଳି ସବୁ ପୂଜାପୂଜି ହେଲା। ପୂଜାପୂଜି ସରିଲା ପରେ ମୁଁ ଏଇଠି ବସିଛି ଖାଇବା ପାଇଁ। ଚାଲନ୍ତୁ, ମୁଁ କ'ଣ ଆଜି ଖାଉଛି ଦେଖିନେବା। ଆଜି ହେଇଥିଲା ଅରୁଆ ଭାତରେ ଘିଅ ପକେଇକି, ଦେନ୍ ଡାଲେମା, ଦହି ବାଇଗଣ ଆଉ କ୍ଷୀରି। ଝିଅ ଏଇଠି ବସିକିରି ମୋବାଇଲ ଦେଖୁଛି। ସେ ତାର ଖାଇବା ପିଇବା ସରିଗଲାଣି, ସମସ୍ତଙ୍କର ଖାଇବା ପିଇବା ସରିଗଲାଣି, ମୁଁ ହିଁ ଲାଷ୍ଟ ଥାଏ ଖାଇବା ପାଇଁ। ପୁରା ଫ୍ଲୋ ଫ୍ଲୋରେ ମୁଁ ବହୁତ ସାରା ଢେର ସାରା ଖାଇବା ବାଢ଼ିକିରି ନେଇ ଆସିଥିଲି, କିନ୍ତୁ ଖାଇପାରିଲିନି। ଦହି ବାଇଗଣ ପୁରା ଟେଷ୍ଟି ହେଇଥିଲା, ତ ଦହି ବାଇଗଣ ପୁରା ଖାଇଦେଲି। ମୋ ପେଟ ପୁରା ଫୁଲ୍, ପୁରା ଫୁଲ୍, କିଛି ବି ଜାଗା ନାହିଁ। ଅବିକା କ୍ଷୀରି ଖାଇବାକୁ ଜମା ବି ଜାଗା ନାହିଁ, କିନ୍ତୁ କ୍ଷୀରି ଏତେ ୟମି ହେଇଥିଲା, ତାକୁ ଛାଡ଼ିକିରି ଜମା ବି ରହି ହେଉନଥିଲା। ତ ମୁଁ କ୍ଷୀରି ଆଟଲିଷ୍ଟ ଅଧା ତ ଫିନିଶ୍ କରିବାକୁ ଚେଷ୍ଟା କରୁଛି। ପୁରା ଆମେଜିଂ ହେଇଥିଲା। ଆପଣ ପ୍ଲିଜ୍ ଭିଡ଼ିଓ ଯଦି ଦେଖିଛନ୍ତି ସର୍ଟସ୍ ଭିଡ଼ିଓଟା କ୍ଷୀରିର, ତ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ ବନେଇକି ଖାଆନ୍ତୁ। ମୋତେ ଜଣାନ୍ତୁ ଯେ ଖାଇଛନ୍ତି ବନେଇକି, କାରଣ ବହୁତ ଲୋକ କହୁଛନ୍ତି, ମୋତେ ଖୁସି ଲାଗୁଛି। ଆପଣମାନେ ବି କହିଲେ ମୋତେ ଖୁସି ଲାଗିବ। ତ ତାପରେ ଖାଇବା ପିଇବା ସରିକିରି ଝିଅକୁ ଶୁଆଇକି ନିଜେ ଶୋଇକିରି ରେଡ଼ି ହେଇବାର ଭିଡ଼ିଓ ମୁଁ କିଛି ବି କରିପାରିଲିନି, କାରଣ ବହୁତ ହି ଟାଇମ୍ କମ୍ ଥାଏ ଆଉ ଏବେ ବହୁତ ରଶରେ ବାହାରିକି ଆଇଲି। ଏସବୁ ମୋର ଗିଫ୍ଟର ଭିଡ଼ିଓ, ବାକି ଗିଫ୍ଟ ଓପନ୍ର ଏର ସବୁ ଭିଡ଼ିଓ କରିଥିଲି, କିନ୍ତୁ ସେଗୁଡ଼ା ଡିଲିଟ୍ ହେଇଗଲା। ଆଉ ଭଲ ବି ହେଲା, କାରଣନା କିଛି କିଛି ଜିନିଷ ପ୍ରାଇଭେଟ୍ ରହିବା ଭଲ, କ'ଣ ଗିଫ୍ଟ ମିଳୁଛି କ'ଣ ନାହିଁ। ତ ଏଗୁଡ଼ା ସବୁ ମାନେ ସ୍ପେଶିଆଲ୍ ଜିନିଷ ଗୁଡ଼ାକ ତ ନିଜ ଭିତରେ ରହିଲେ ବହୁତ ଭଲ ଲାଗିବ। ତ ଆଜି ଆମେ ଆସିଛୁ ରେଷ୍ଟୁରାଣ୍ଟ ହେଉଛି ଚୁଙ୍ଗୁଆ। ଚୁଙ୍ଗୁଆ ରେଷ୍ଟୁରାଣ୍ଟ ଏକ ନମ୍ବର ଚାଇନିଜ୍ ରେଷ୍ଟୁରାଣ୍ଟ ପୁରୀର। ବହୁତ ହି ମୋତେ ଚାଇନିଜ୍ ତ ପୁରା ଫେଭରେଟ୍ ମୋର। ଆଉ ଆମେ ରେଗୁଲାର ଆସିପାରୁନୁ ଏ ରେଷ୍ଟୁରାଣ୍ଟକୁ। ଆଉ କାର୍ତ୍ତିକ କିନ୍ତୁ ମୋ ବର୍ଥଡ଼େରେ କାର୍ତ୍ତିକ ଡେଫିନେଟଲି ଟ୍ରାଏ କରନ୍ତି ମୋତେ ଏଇଠିକି ଡେଫିନେଟଲି ଆଣିବା ପାଇଁ। ତ ଆଜି ଲାଷ୍ଟ ବର୍ଥଡ଼େରେ ଆମେ ଆସିଥିଲୁ ଲାଷ୍ଟ ଟାଇମ୍, ପୁଣି ଏଇ ବର୍ଥଡ଼େରେ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରର ଆମର ବହୁତ ଚିହ୍ନା ଲୋକ ଏଇଠି ଥାଆନ୍ତି ଆଉ ପୁରୀର ଲୋକାଲ୍ ଲୋକମାନେ ସମସ୍ତେ ଏଇଠିକି ଆସନ୍ତି। କାର୍ତ୍ତିକଙ୍କର ଢେର ସାରା ଚିହ୍ନା ଲୋକ ଏଇଠିକି ଆସନ୍ତି, ତ ସେଇଥିପାଇଁ ସେ ଟିକେ ନାକୁ କୁଣ୍ଠାବୋଧ କରନ୍ତି ଏଇଠିକି ଆସିବାକୁ, କାହିଁକିନା ଆମେ ଟିକେ ନାକୁ କ୍ୱାଲିଟି ଟାଇମ୍ ପାଉନୁ। ସମସ୍ତେ ହେ ହାଏ ହ୍ୟାଲୋ ଏମିତିରେ ଟାଇମ୍ ହିଁ ପଳାଏ, ଆମେ କ୍ୱାଲିଟି ଟାଇମ୍ ପାଉନୁ। ତ ଏଇଠିକି ଟିକେ ଆସିବା କମ୍ ହୁଏ। ଏଇଠି ମୁଁ ଭିଡ଼ିଓ କରୁଥିଲି ଆଉ କାର୍ତ୍ତିକ ମୋର ଫଟୋ କ୍ଲିକ୍ କରୁଥିଲେ। ବହୁତ ସାରା ଫଟୋ କ୍ଲିକ୍ କରିଛନ୍ତି ସେ ମୋର ଏଇଠି। ତାପରେ ବହୁତ ହି ରଶ୍ ଥିଲା, କାରଣ ଆଜି ବୁଧବାର ଥିଲା, ପୁରା ରଶ୍ ଥିଲା। ତ ଆମେ ଟିକେ ନାକୁ ୱେଟ୍ କରିଛୁ ବାହାରେ, ବହୁତ ଟାଇମ୍ ହେଇଗଲାଣି ୱେଟ୍ କରିଛୁ, କିନ୍ତୁ ଆମକୁ ସିଟ୍ ମିଳିଯିବ ଆମେ ଜାଣିଛୁ। ତ ଝିଅ ଏଇଠି ବହୁତ ଏନ୍ଜୟ କରୁଛି। ବାହାରେ ବହୁତ ସାରା ଢେର ସାରା ଜିନିଷ ଅଛି, ତ ତାଙ୍କର ଶୋ ପିସ୍ ବଗେରା ଏତେ ସୁନ୍ଦର ଥାଏ, ଏତେ ବ୍ୟୁଟିଫୁଲ୍ ଦେଖାଯାଏ। ତ ଝିଅ ସବୁ ଗୁଡ଼ାକୁ ପୁରା କ୍ଲୋଜ୍ କ୍ଲୋଜ୍ରେ ଦେଖିକି ପୁରା ଦେଖିକି ଏନ୍ଜୟ କରୁଛି। ଆପଣମାନେ ବି ଦେଖନ୍ତୁ, ତାର ଆମ୍ବିଏନ୍ସଟା ପୁରା ଅସମ୍ ଥାଏ।
ଚୁଙ୍ଗୁଆର। ଆଉ ଖାଇବା ତ ଏକ ନମ୍ବର ଥାଏ। କେତେବେଳେ ବି ଯଦି ଆସିଥିବେ, ଜାଣିଥିବେ। ତ ମୁଁ ଅଧିକରୁ ଅଧିକ କ'ଣ କହିବି? ମୁଁ ଅଧିକରୁ ଅଧିକ ବକ୍ ବକ୍ ହେଇପାରିବି, କାରଣ ମୋର ଫେଭରେଟ୍ ଜାଗା। ଆପଣ ଯାଇକି ଏକ୍ସପିରିଏନ୍ସ କଲେ ଭଲ ଭାବରେ ଜାଣିପାରିବେ ଜାଗା କେମିତି। ଟିକେ ନାକୁ ପ୍ରାଇସ୍ ହାଇ ଥାଏ ଆଉ କିନ୍ତୁ ଟେଷ୍ଟ ଏକ ନମ୍ବର ଥାଏ। ତ ଏଇଟା ହେଉଛି ଆମେ ଚୁଙ୍ଗୁଆ ସ୍ପେଶାଲ୍ ସୁପ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ପୁରା ହେଲ୍ଦି ଥିଲା, ପୁରା ହେଲ୍ଦି, କିଛି ବି ଆଡ଼୍ ହେଇନି, କ'ଣ ଟିକେ କର୍ଣ୍ଣଫ୍ଲାୱାର ବି ଆଡ଼୍ ହେଇନି। ପୁରା ହେଲ୍ଦି ଥିଲା, ପୁରା ଡେଲିସିୟସ୍ ଲାଗିଲା। ଝିଅ ବି ଖାଇକି ବହୁତ ୟମ୍ ୟମ୍ ହେଉଥିଲା, ଖାଲି ମାମା ଆଉ ଦେ, ଆଉ ଦେ ଖାଲି ହେଉଥିଲା। ଆଉ ପୁରା ଆମେ ଫିନିଶ୍ କରିଦେଇଛୁ। ଦେନ୍ ଆମେ ଆଣିଥିଲୁ ଏଇଟା ପେପର୍ ଚିକେନ୍ ଆଣିଥିଲୁ। ପେପର୍ ଚିକେନ୍ଟା ବି ପୁରା ୟମ୍ ଥିଲା। ଝିଅକୁ ବି ବହୁତ ଭଲ ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା। ଏଇଟା ହିଁ ଆମର ବହୁତ ଫେଭରେଟ୍ ଥିଲା। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି, ଆମେ କ'ଣ କ'ଣ ଖାଇଲୁ ଆଉ କେମିତି ଏନ୍ଜୟ କଲୁ। ନେକ୍ସଟ ଅର୍ଡ଼ର ଆସିକି ଥୁଆ ହେଇସାରିଛି, ଯେଉଁଟା ହେଉଛି GC prawn of one of the best prawn ever. ତ କିନ୍ତୁ ଚୁଙ୍ଗୁଆରେ ଏଇଟା ଟିକେ ନାକୁ ମୋତେ ଆଗ ଭଳିଆ କ୍ୱାଲିଟି ଲାଗିଲାନି, କାରଣ ଆଗରୁ କ୍ୱାଲିଟି ଆର ବେଷ୍ଟ ଥାଏ। ମୋତେ ଜିସି ପ୍ରନ୍ ମୋର ଫେଭରେଟ୍ ଥାଏ। ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, କିଛି ବି ଖରାପ ଲାଗୁନଥିଲା, କାରଣ ନା ଏଥିରେ ନୁହଁ କିଛି ବି କେମିକାଲ ବଗେରା କି କିଛି ମାନେ ଏକ୍ସଟ୍ରା ଜିନିଷ କିଛି ଆଡ଼୍ ହୁଏନି। ବହୁତ ୱେଲ୍ ଗାର୍ଡ଼େନ୍, ସେଇଥିପାଇଁ ବହୁତ ଭଲ ଲାଗେ। କାରଣ ବାକି ସବୁ ରେଷ୍ଟୁରାଣ୍ଟ ଖାଇବେ, ବହୁତ ମୁହଁ ବାନ୍ଧିଦେବ, ଆପଣମାନେ କି ଖାଇବାକୁ ହିଁ ଇଚ୍ଛା ହେଉନଥିବ। ଗୋଟେ ଦୁଇଟା ଖାଉଥିବେ, କେମିତି ଗୋଟେ ଅଜୀବ ଲାଗେ, ତେଲିଆ ଲାଗେ, ଏ ଲାଗେ, କ'ଣ ଲାଗେ, କିନ୍ତୁ ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଚୁଙ୍ଗୁଆର ଆପଣ ପେଟ ଫୁଲ୍ ଖାଇଦେବେ, କିନ୍ତୁ ଆପଣଙ୍କ ପେଟ ନା କିଛି ଖରାପ ହେବ ନା ଆଉ ଟେଷ୍ଟ ଗୁଡ଼ାକ ତ ଏତେ ଅସମ୍ ଥିବ, ଆପଣଙ୍କର ଦିନ ଦିନ ହିଁ ମନେ ରହିଯାଇଥିବ ଯେ ସେଠି ଏଇ ଜିନିଷଟା ଖାଇଥିଲି ଓ କ'ଣ ଲାଗୁଥିଲା, କ'ଣ ହେଇଥିଲା। ତ ସେଇଥିପାଇଁ ଆମେ ବେଶୀ ମାନେ ଚୁଙ୍ଗୁଆ ଆମର ଫେଭରେଟ୍। ଆମେ ନ ଯାଇପାରିଲେ ବି ଆମେ ଡେଫିନେଟଲି ଅର୍ଡ଼ର କରିକି ନିଶ୍ଚିତ ଖାଉ। ଆରେ ୟାର, ବହୁତ ହେଇଗଲା ଷ୍ଟାଇଲ୍ ମାରିକିରି ଫୋକ୍ରେ ଖାଇବା। ବର୍ତ୍ତମାନ ମୁଁ ମୋର ଔକାତକୁ ପଳେଇ ଆସିଲି, ହାତରେ ଖାଇବାକୁ ଲାଗିଲି। ଦେନ୍ ଏଇଟା ଆମେ ଅର୍ଡ଼ର କରିଥିଲୁ ଝିଅ ପାଇଁ ପିନା କୋଲାଟା, ବିନା ଥଣ୍ଡା ବାଲା, କାରଣ ଝିଅର ଟିକେ କାଶ ବାସ ହେଉଥିଲା, ତ ଇଆଡ଼ୁ ସିଆଡ଼ୁ କିଛି ଖାଇଲାନି। ତ ସେଇଥିପାଇଁ ମୁଁ କହିଲି ଆଉ ଟିକେ ନାକୁ ପିନା କୋଲାଟା ଟିକେ ପିଇଲେ ତାକୁ ଭଲ ଲାଗିବ, ଆରାମ ଲାଗିବ। ତ ତା ପାଇଁ ସେଇଟା ଆଣିଥିଲି। ତ ଆଗକୁ ବି ତାର ଖାଇବାର ଅଛି, ତ ଡ୍ରିଙ୍କ ପିଇ ପିଇକିରି ସେ ଖାଇପାରିବ। ତ ଏଇଟା ଆମେ ଅର୍ଡ଼ର କରିଥିଲୁ କୁମ୍ପାଓ ଚିକେନ୍ ଆଉ Chinese chop suey, non veg Chinese chop suey। ଆଉ ଗୋଟେ ଆଇଟମ୍ ଅର୍ଡ଼ର କରିଥିଲୁ prawn, garlic prawn I guess। ତ ମୋର ଠିକ୍ସେ ମନେ ପଡ଼ୁନି, I am so sorry. କିନ୍ତୁ ଚାଇନିଜ୍ ଚପ୍ସିଉ କ'ଣ ହେଇଥିଲା, ଓହୋ, ଏତେ ବେଷ୍ଟ ଲାଗୁଥିଲା। ମୁଁ ଚପ୍ସିଉ ଜମା ବି କେଉଁଠି ବି ଅର୍ଡ଼ର ଦିଏନି। ଚପ୍ସିଉ ଗୁଡ଼ା ପୁରା ମୋତେ ଟିକେ ଖଟା ଖଟାଳିଆ ଲାଗେ, ଅଜୀବ ଲାଗେ। ତା'ର କେବଳ ନୁଡ଼ଲ୍ସ ସକାଶେ ମୁଁ ଗୋଟେ ଦୁଇଟା ଜାଗାରେ ଅର୍ଡ଼ର ଦେଇଥିଲି, କିନ୍ତୁ କେବେ ବି ଭଲସେ ଖାଇନି ଠିକ୍ସେରେ, କାହିଁକିନା ମୋତେ ଜମା ବି ମାନେ ଟେଷ୍ଟ ହିଁ ଲାଗେନି। ସେ କ'ଣ ଚାଇନିଜ୍ର ସମସ୍ତେ ଖାଲି ସସ୍ ସସ୍ ଦେଇଦିଅନ୍ତି, କିନ୍ତୁ ହୋ ଚାଇନିଜ୍ ଚପ୍ସିଉଟା ବହୁତ ହି ଅମେଜିଂ ଥିଲା। ଆପଣ ଯଦି ବି କେବେ ବି ଯିବେ, ଆପଣ ଏଇଟା ମଷ୍ଟ ଟ୍ରାଏ କରନ୍ତୁ। ବାକି ନୁଡ଼ଲ୍ସ ବଗେରା ତ ସବୁବେଳେ ଟ୍ରାଏ କରୁଥିବେ, ଏବେ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣ ନୁଡ଼ଲ୍ସ ବି ଭୁଲିଯିବେ। ଚାଇନିଜ୍ ଚପ୍ସି ଏତେ ଅମେଜିଂ ହେଇଥିଲା। ଝିଅ ବି ଖାଇଲା, ଝିଅକୁ ବି ଅମେଜିଂ ଲାଗିଲା। କିଛି କିଛି ତାକୁ ରାଗ ଲାଗୁଛି ତ ଖାଉନି, କିନ୍ତୁ ଚାଇନିଜ୍ ଚପ୍ସିଟା ପୁରା ରାଗ ନଥିଲା, ନଥିଲା, ପୁରା ବଢ଼ିଆ ସେ ଖାଇଛି ସେ। ତ ଆମେ ଆଉ କୁମ୍ପାଓ ଚିକେନ୍ ତ ଟେଷ୍ଟ ପୁରା ବୋବାଲ ଥିଲା, ଅମେଜିଂ ଥିଲା। ମୋତେ ୱାର୍ଡ଼ କୁହନ୍ତୁ ୟାର, ୱାର୍ଡ଼ ହିଁ ମୋତେ ମିଳୁନି କିଛି। ମୁଁ ବୋବାଲ, ଅମେଜିଂ, ୟମ୍ ୟମ୍ରେ ହିଁ ରହିଯାଉଛି। ତ ବହୁତ ହି ଭଲ ଥିଲା। ମୁଁ ମୋର ଏକ୍ସପ୍ରେସନ୍କୁ ଡେସ୍କ୍ରାଇବ୍ ବି ପ୍ରପର୍ଲି କରିପାରୁନି, I am so sorry ଆପଣଙ୍କୁ ଯଦି ବୋର୍ ଲାଗୁଥିବ ଭିଡ଼ିଓ। ତ ଟ୍ରାଏ କରୁଛି, ଟ୍ରାଏ କରି କରି ସମସ୍ତେ ସକ୍ସିଡ଼ ହେଇଛନ୍ତି, ମୁଁ ବି ହେବି। ଖାଲି ମୋର ଖାଲି ଦେଖିବାର ମତଲବ ହିଁ ହେଉଛି ମୋ ଖୁସି ଟିକେ ନାକୁ ସେୟାର କରିବି ସମସ୍ତଙ୍କ ସାଙ୍ଗରେ, ଆଉ ଆପଣମାନଙ୍କୁ ଭଲ ଭଲ କିଛି ଖାଇବା ଯଦି ଖାଇଲି ଆପଣଙ୍କୁ ଭଲ ଭଲ ଜଣେଇବି। ସୋ ଆପଣଙ୍କୁ ଯେତେବେଳେ ଆପଣ ସେଇ ଜାଗାକୁ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି, ଟିକେ ନାକୁ ଥିଙ୍କ ରଖିବାକୁ ପଡ଼ିବନି ଯେ କ'ଣ ମଗେଇବ। ଆରେ ହେ, ସୋନାଲି ଏମିତି ଖାଉଥିଲା, ଏମିତି ଅର୍ଡ଼ର କରୁଥିଲା, ଚାଲ ତା କଥାରେ ହଉ ଆମେ ଅର୍ଡ଼ର କରିକି ଦେଖିବା କେମିତି ଲାଗୁଛି। ତ ମୋର ମୋଟିଭ୍ ହିଁ ଥାଏ ଭିଡ଼ିଓ କରିବାର ସେଇଆ, ଆଉ କିଛି ନୁହଁ। ବାକି ବାସ୍, ତ ଏଇଠି ମୁଁ ଝିଅକୁ ଚାଇନିଜ୍ ଚପ୍ସି ଖୁଆଇ ଦେଉଛି। ତାକୁ ବହୁତ ଟେଷ୍ଟି ଲାଗୁଛି, ସେ ଛାଡ଼ିବାକୁ ଯିବାକୁ ଚାହୁଁନି। ଆଉ ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ମାନେ ରେଷ୍ଟୁରାଣ୍ଟ ତ ପୁରା ଅଲମୋଷ୍ଟ ଖାଲି ହିଁ ହେଇଗଲାଣି। ଆମେ ଅଛୁ, ବାକି ଦୁଇ ଚାରି ଜଣ ଏମିତି ଅଛନ୍ତି। ଆଉ ଆମର ଭିଡ଼ିଓ ବାସ୍ ଏତିକି ଥିଲା। ମୋତେ ସେ ସବୁ ସୋ ପିସ୍ ଏତେ ମାନେ ବଢ଼ିଆ ଲାଗୁଛି, ତାର ସବୁ କାଚରେ ତିଆରି ହେଇଥିଲା, ସବୁ ବହୁତ ସୁନ୍ଦର ଲାଗୁଛି, ତ ମୁଁ ତାକୁ କ୍ୟାପଚର୍ କରିଦେଇଛି। ଏନିୱେଜ୍, ଆମ ଭିଡ଼ିଓ କେମିତି ଲାଗିଲା ଯେମିତି ହେଲେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆଉ ମୋର ଗୋଟେ ସାଙ୍ଗଟେ ଏମିତି ଭିଡ଼ିଓ କରୁଛି, ଦେଖାନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ରହୁଛି।